ଆଜି ସୁବର୍ଣ୍ଣ ଜୟନ୍ତୀ ଅବସରରେ ବହୁତ ଆମର ପ୍ରୋଗ୍ରାମ ହେଇଛି, ଆମେ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛେ।
ଗାଁ ମାନକେ ସରକାରୀ ଜାଗା ଉପରେ କମ୍ୟୁନିଟି ଲାଟ୍ରିନ୍ ମାନେ ବନାଯାଉ।
ଆଜି ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ଅବସରରେ ଆମେ 50 ବର୍ଷ ଭିତରେ କାଣା ପାଇଲା ଏବଂ ଆଗାମୀ ଦିନରେ ଆମର ଯୁବପିଢ଼ି ଆମେ ଆଉ କାଣା କରିପାରମା ଏ ପଞ୍ଚାୟତ ଲାଗି, ଆଜି ଗୋଟେ ପ୍ରକୃତ ସମୟ ସେଥିର୍ଲାଗି ଚିନ୍ତନ କରବାର ଲାଗି, ସେଥିର୍ଲାଗି ଆମେ କାଣା କର୍ମା ସେଥିର୍ଲାଗି ସଂକଳ୍ପ ନେବାର ଆଜି ଗୋଟେ ବହୁତ ପବିତ୍ର ଦିବସ, ଗୋଟେ 50 ବର୍ଷ ପୂର୍ତ୍ତି ପାଳନ। ଏ ଅବସରରେ ଆଉ ଥରେ ଆପଣମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ଆଶା କରୁଛେ ବର୍ତ୍ତମାନର ସରପଞ୍ଚଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ପଞ୍ଚାୟତ ବରଗଡ଼ ବ୍ଲକ ସ୍ତରରେ ହଉ କି ଜିଲ୍ଲା ସ୍ତରରେ ହଉ, ଇଭିନ୍ ରାଜ୍ୟ ସ୍ତରରେ ବି ଯାହା ଯାହା ସରକାରୀ ଯୋଜନା ମାନେ ଆସୁଛେ ସେଟାକେ ଇମ୍ପ୍ଲିମେଣ୍ଟେସନ କରବାରେ ଏକ ନମ୍ବର ହେବା ଏବଂ ଅନ୍ୟ ଯୋଜନା ମାନଙ୍କ କାର୍ଯ୍ୟକାରୀ କରବାରେ ଏକ ନମ୍ବର ହେବା ଏବଂ ଗୋଟେ ବହୁତ ଭଲ ପଞ୍ଚାୟତ ହେବା, ଏ ଆଶା ରଖିକରି ଆପଣମାନଙ୍କର ବହୁତ ମଙ୍ଗଳମୟ ଜୀବନ କାମନା କରେ।
ବୋଲେ ଆମେ ଶପଥ ନଉ ଆଜି 50 ବର୍ଷର ଇଏରେ ଯେ ପଞ୍ଚାୟତକେ ଏନ୍ତା ସୁନ୍ଦର କରିକରି ତୁଲମା ଯେ କେନ୍ସି କାଁ କରି ଏଇଟା ଗୋଟେ ପରିବାର ହେ, ପଞ୍ଚାୟତ ଗୋଟେ ପରିବାର ହେ। ସେନୁ ସେ ସବୁ ସେଥିରେ ମୁଖ୍ୟ ସରପଞ୍ଚ ହେଇଥିଲେ ସବୁ ୱାର୍ଡ ମେମ୍ବର କାଣା ପ୍ରତ୍ୟେକଟି ପଞ୍ଚାୟତର ସଦସ୍ୟ ସେ ପରିବାରର ଗୋଟେ ଗୋଟେ ସଦସ୍ୟ ହନ୍। ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି। ଏନ୍ତା ନୁହେଁ ଯେ ଖାଲି ସରପଞ୍ଚର ଅଛି ନା କେନ୍ସି ମୁଖିଆର ଅଛି। ଆମେ ଯଦି ଆମର ନିଜର ଘର ବାଟେ ମଇଳା ପକାମା, ଆମେ ବଲମା ସାରା ଦୁନିଆଟା ସଫା ହଉ, ଇନୁ ସରପଞ୍ଚ ଆସୁ କି ୱାର୍ଡ ମେମ୍ବର ଆସୁ ଆର୍ ଆମର ସଫା କରୁ, ତେବେ କେବେ ବି ଉନ୍ନତି ନାଇଁ ପାରେ କି କେବେ ଭଲ ନାଇଁ ପାରେ। ସମସ୍ତଙ୍କର ନିଜର ବି ଦାୟିତ୍ୱ ରହୁଛି। ପଞ୍ଚାୟତର ପ୍ରତ୍ୟେକ ନାଗରିକକେ, ପ୍ରତ୍ୟେକ ସଚେତନ ଭାଇ ଭଉଣୀକେ ମୁଇଁ ଆହ୍ୱାନ କରୁଛେ ଯେ ସେ ନିଜକେ ପହଲା ସଚେତନ କରୁ, ସାମନାରେ ଯେନ୍ କାମ ହଉଛେ ନିଜେ ଠିକ କରି କରୁ, ତାପରେ ଆମେ କହମା ଯେ ଏଇ ପଞ୍ଚାୟତଟା ପ୍ରପରଲି ହେବା ଆର୍ ଆଗକେ ବଢବା। ଏଇଟା ଯେନ୍ତା ଗୋବିନ୍ଦପୁର ପଞ୍ଚାୟତରୁ 1967 ମସିହାରେ ଭାଗ ହେଇକରି ଆସିଲା, ଆଜ 51ତମ ବର୍ଷ ହଉଛି, 50ତମ ବର୍ଷ ମନା ହଉଛି। ଆମେ ଇ ଅବସରରେ ଶପଥ ନଉ ଯେ ଆମର ପଞ୍ଚାୟତକେ ଆସନ୍ତା ଦିନ ସବୁଥିରୁ ଭଲ ପଞ୍ଚାୟତ, ସବୁଥିରୁ ଭଲ ପଞ୍ଚାୟତ ହିସାବରେ ବନେଇ ପାରବା। ଧନ୍ୟବାଦ। ଭାରତ ମାତା କି ଜୟ। ଜୟ ହିନ୍ଦ।